ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସକାଳୁ ଉଠିଗଲି, ବ୍ରଶ କରିକି ରେଡି ହେଇଗଲି। ମୋ ବିଷ୍ଟକୁ କୋଲ୍ଡ ଷ୍ଟାର୍ଟ କରି ବାହାରି ଗଲି ଭିଡିଓ ସୁଟ୍ କରିବା ପାଇଁ। ପାଗ ପୁରା ମସ୍ତ ଥିଲା। ଗୋଟେ ଦୋକାନରେ ଭିଡିଓ ସୁଟ୍ ସରିଗଲା। ଆଜି ହଉଛି ସୋମବାର। ମୁଁ ପ୍ରତି ସୋମବାର ମନ୍ଦିର ଯାଏ। ସ୍ୱାଧୀନକୁ ନେଇ ମନ୍ଦିର ଗଲି। ମନ୍ଦିର ଗଲା ବାଟରେ ପ୍ରବଳ ଭିଡ ହୋଇଥିଲା। ମୁଁ ଭାବିଲି କିଛି ପ୍ରୋବ୍ଲେମ ହେଇଛି। ଭଗବାନ ଦ୍ଵାରା କାହାର କିଛି ହେଇନଥିଲା, ନର୍ମାଲ ଭିଡ ଥିଲା। ମୁଁ ମନ୍ଦିର ପାଖରେ ପହଞ୍ଚି ଯାଇଥିଲି। ଗୋଡ ହାତ ଧୋଇ ମନ୍ଦିର ଭିତରକୁ ଗଲି। ମନ୍ଦିର ଭିତରକୁ ଗଲା ପରେ ମନ ପୁରା ହାଲକା ହେଇଗଲା। ଭଗବାନଙ୍କୁ ନମନ କରି ପାଦୁକ ପିଇ ଚନ୍ଦନ ଲଗେଇ ମନ୍ଦିର ଚାରିକର ନମନ କଲୁ। ମନ୍ଦିରରୁ ବାହାରି ସ୍ୱାଧୀନ ମୋର ଦହିବରା ଖାଇବା ପାଇଁ ଗଲୁ। ଚଙ୍ଗୁ ଦହିବରା ପାଖରେ ପହଞ୍ଚି ଗଲୁ। ଚଙ୍ଗୁକୁ କହିଲି, ଦିଟା ଦହିବରା ପ୍ଲେଟ ବନା। ଚଙ୍ଗୁ ହସି ହସି ପୁରା ଷ୍ଟାଇଲରେ ଦିଟା ଦହିବରା ପ୍ଲେଟ ବାହାର କରିଦେଲା। ଦହିବରା ଦେଖି ପାଟିରୁ ନାଳ ବାହାରିଗଲା। ଦହିବରା ପ୍ଲେଟକୁ ଚଟକିନା ସଫା କରିଦେଲି। ଦହି ପାଣି ପିଇ ପେଟକୁ ଶାନ୍ତି କରିଦେଲି। କଟକ ଆସି ଦହିବରା ଖାଇଲା ପରେ ସେଉ ନ ଖାଇଲେ ମଜା ନାହିଁ। ସ୍ୱାଧୀନକୁ ଘରେ ଛାଡି ଗୋଦାମ ପଳେଇ ଆସିଲି। ଗୋଦାମରେ ମାଲ ଯେତିକି ବିଲ୍ ହେଇଥିଲା, ସେତିକି କାର୍ଟୁନରେ ସିଲ୍ କରିଦେଲି। ତଳକୁ ଯାଇ ଆଉ କିଛି ମାଲ ବାହାର କରିଦେଲି। ପଲଟନ ଗ୍ରୁପକୁ ଦେଖି ବଡ ଗାଡି, ଛୋଟ ଗାଡି ଲୋଡ ଦେଇଦେଲି। ଗାଡି ଲୋଡ ସରିଗଲା, ମୋ କାମ ସରିଗଲା। ମୁଁ ସେଠୁ ଘରକୁ ପଳେଇ। କେମିତି ଲାଗିଲା ମିନି ବ୍ଲଗ? ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ଆଣ୍ଡ ଧନ୍ୟବାଦ।